Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଡିଆରଡିଓ ପକ୍ଷରୁ ବିକଶିତ କରୋନା ଔଷଧ 2DGର ଶୁଭାରମ୍ଭ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ କଲେ ଉଦ୍ଘାଟନ। ଆଜି ଶୁଭାରମ୍ଭ ହେଲା ଡିଆରଡିଓ ବିକଶିତ କରିଥିବା କରୋନା ଔଷଧ 2DG। Doctor Reddy's laboratories ସହ ମିଳିତ ଭାବେ Defence Research and Development Organisation ଏହି ଔଷଧ ତିଆରି କରିଛି। ଉଦ୍ଘାଟନୀ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଉପସ୍ଥିତ ଅଛନ୍ତି। ଆଜି ରାଜନାଥ ସିଂ 10,000 ଡୋଜ୍ ବଣ୍ଟନ କରିବେ। ଦିଲ୍ଲୀର କିଛି ହସ୍ପିଟାଲରେ ଏହାକୁ ଦିଆଯିବ। 2 ଡିଅକ୍ସି ଡି ଗ୍ଲୁକୋଜ ବା 2DG ନାମକ ଏହି ଔଷଧ କରୋନା ଚିକିତ୍ସାରେ ବେଶ୍ ଉପଯୋଗୀ ହେବ ବୋଲି କୁହାଯାଇଛି। କରୋନା ବିରୋଧରେ ଲଢ଼ିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନଥିବା ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଡିସିଜିଆଇ। ଦ୍ୱିତୀୟ ଓ ତୃତୀୟ କ୍ଲିନିକାଲ ଟ୍ରାଏଲରେ ଏହା ଫଳପ୍ରଦ ହୋଇଥିବା ସୂଚନା ମିଳିଛି। ବିଶେଷ କରି ହସ୍ପିଟାଲରେ ରୋଗୀଙ୍କ ରହଣି ସମୟକୁ ଏହି ଔଷଧ କମାଇଥାଏ ଏବଂ ଅକ୍ସିଜେନ ଉପରେ ନିର୍ଭରଶୀଳତାକୁ ମଧ୍ୟ ହ୍ରାସ କରିଥାଏ। ଏହି ମେଡିସିନ ପାଉଡର ଆକାରରେ ମିଳେ। ଏହାକୁ ପାଣିରେ ମିଶାଇ ରୋଗୀଙ୍କୁ ଦିଆଯାଇଥାଏ। ପରବର୍ତ୍ତୀଟି ହେଲା, ଦେଶରେ କମିଲା ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 2.81 ଲକ୍ଷ ଥିବା ବେଳେ ମୃତ୍ୟୁ ସଂଖ୍ୟା 4106 ରହିଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2,81,386 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 4106 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,49,65,463 ଓ ମୃତ୍ୟୁ ସଂଖ୍ୟା 2,74,390ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 3,78,741 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 2,11,74,076ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 35,16,997। ପରବର୍ତ୍ତୀଟି ହେଲା, ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ କରୋନାରେ ଦେହାନ୍ତ। ଭୁବନେଶ୍ୱରରେ ସମ୍ କୋଭିଡ ହସ୍ପିଟାଲରେ 5 ଦିନ ହେଲା ଚାଲିଥିଲା ଚିକିତ୍ସା। ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ କରୋନାରେ ଦେହାନ୍ତ ହୋଇଛି। ଭୁବନେଶ୍ୱରରେ ସମ୍ କୋଭିଡ ହସ୍ପିଟାଲରେ ସେ ଗତ 5 ଦିନ ହେଲା ଚିକିତ୍ସିତ ହେଉଥିଲେ। ଲୋକପ୍ରିୟ ଚଳଚ୍ଚିତ୍ର ଗୀତ ପୁଚୁକି ଗାଲିର ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ ଆଜି ସକାଳୁ ପରଲୋକ ନେଇ ଖବର ମିଳିଛି। ମୃତ୍ୟୁ ବେଳକୁ ଅମରେନ୍ଦ୍ର ମହାନ୍ତିଙ୍କ 63 ବର୍ଷ ବୟସ ହୋଇଥିଲା। ଅଲିଉଡରେ ସେ ବୁଲୁ ନାଁରେ ଅଧିକ ଲୋକପ୍ରିୟ ଥିଲେ। ପରବର୍ତ୍ତୀଟି ହେଲା, ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗୁଜରାଟ ଆଡ଼କୁ ମାଡ଼ି ଚାଲିଛି ତୌକତେ। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ହେଉଛି ଉପକୂଳ ମୁହାଁ। ଅତ୍ୟନ୍ତ ପ୍ରବଳ ବାତ୍ୟା ଆକାରରେ ଗୁଜରାଟ ଆଡ଼କୁ ମାଡ଼ି ଚାଲିଛି ତୌକତେ। ଭାରତୀୟ ପାଣିପାଗ ବିଭାଗର ତାଜା ସୂଚନା ଅନୁସାରେ ସମୁଦ୍ର ମଧ୍ୟରେ ବାତ୍ୟାର କେନ୍ଦ୍ରସ୍ଥଳ ନିକଟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 190 କିଲୋମିଟରରେ ରହିଛି। ସମୟ ସମୟରେ ଏହା 210 କିଲୋମିଟରରେ ପହଞ୍ଚି ଯାଉଛି। ବର୍ତ୍ତମାନ ବାତ୍ୟା ତୌକତେ ମୁମ୍ବାଇର 160 କିଲୋମିଟର ପଶ୍ଚିମକୁ ଆରବ ସାଗରରେ ରହିଛି। କିନ୍ତୁ ଏହାର ପ୍ରଭାବରେ ମୁମ୍ବାଇ ସମେତ ଉପକୂଳ ମହାରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ବହୁଛି। ଏହା ଧୀରେ ଧୀରେ ଉତ୍ତର ଦିଗକୁ ଗତି କରି ଆଜି ସନ୍ଧ୍ୟା ସୁଦ୍ଧା ଗୁଜରାଟ ସୌରାଷ୍ଟ୍ର ଉପକୂଳରେ ପହଞ୍ଚିବ। ପରବର୍ତ୍ତୀଟି ହେଲା, ଆରମ୍ଭ ହେଲା ଶ୍ରୀଜୀଉଙ୍କ ରଥର ତୁମ୍ଭ ନିର୍ମାଣ। ଅକ୍ଷୟ ତୃତୀୟାରେ ଆଜ୍ଞାମାଳ ବିଜେ ପରେ ନିର୍ମାଣ ଆରମ୍ଭ କଲେ ମହାରାଣା ସେବାୟତ। ପବିତ୍ର ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ପରେ ରଥକଳା ଚଳଚଞ୍ଚଳ ହୋଇଉଠିଛି। କଡ଼ା କଟକଣା ଭିତରେ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ, ରଥଚକାର ତୁମ୍ବ କାମ ଆରମ୍ଭ ହୋଇଛି। କରତିମାନେ ଲମ୍ବା ଲମ୍ବା କାଠ ଖଣ୍ଡିକୁ ତୁମ୍ବ ମାପରେ କାଟିବା ପରେ ତିନି ରଥର ବିଶ୍ୱକର୍ମାମାନେ ନିର୍ମାଣ କାମ ଆରମ୍ଭ କରିଛନ୍ତି। 10ରୁ ଅଧିକ ମହାରାଣାଙ୍କ ସମେତ ଭୋଇ ଓ କରତିଙ୍କୁ ନେଇ ପ୍ରଥମ ଦିନର ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ ହାତ କାଠିରେ ମାପ ହୋଇ ତୁମ୍ବ ପାଇଁ କାଠ କଟାଯିବା ପରେ 10 ଇଞ୍ଚ ବ୍ୟାସାର୍ଦ୍ଧ ବିଶିଷ୍ଟ କୁଆଁରରେ କାଠର ମଞ୍ଜରେ ଗୋଲାକାର ଦାଗ ଦିଆଯାଇଛି। ଏହାପରେ ନିହଣ, ମୁଗୁର ଓ ବାରସି ସହାୟତାରେ କାଠ ଗଣ୍ଡିକୁ ହଣାଯାଇଛି। ପରବର୍ତ୍ତୀଟି ହେଲା, ଦେଶୀ ଟୀକା କୋଭାକ୍ସିନର ଚମତ୍କାରିତାକୁ ନେଇ ଆସିଲା ଭଲ ଖବର। ନୂଆ ଅଧ୍ୟୟନରେ ଦାବି, ଭାରତ ଓ ବ୍ରିଟେନ ଷ୍ଟ୍ରେନ୍ ବିରୋଧରେ ପ୍ରଭାବୀ ହେଉଛି ଟୀକା। କରୋନା ଭୂତାଣୁର ବ୍ରିଟେନ ଏବଂ ଭାରତ ପ୍ରଜାତି ବିରୋଧରେ କୋଭାକ୍ସିନ ଟୀକା ବେଶ୍ ଫଳପ୍ରଦ ସାବ୍ୟସ୍ତ ହୋଇଛି। ଏନେଇ ଭାରତ ବାୟୋଟେକ୍ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, କୋଭାକ୍ସିନ ଶରୀରରେ ଏଭଳି ଆଣ୍ଟିବଡି ସୃଷ୍ଟି କରୁଛି, ଯାହା କରୋନା ଭାଇରସର ସମସ୍ତ ପ୍ରଜାତିକୁ ମୁକାବିଲା କରିବାରେ ସକ୍ଷମ ହୋଇପାରୁଛି। କୋଭାକ୍ସିନ ଟୀକା ନିର୍ମାତା ଭାରତ ବାୟୋଟେକ୍ କହିଛି ଯେ ଏହି ଟୀକା ଭାରତରେ ଅତି କ୍ଷିପ୍ର ସଂକ୍ରମଣଶୀଳ ପ୍ରଜାତି B.1.1.167 ବିରୋଧରେ ଆଶାନୁରୂପ ପ୍ରଭାବୀ ରହିଛି। ବ୍ରିଟେନରେ କରୋନାର ବିପଦଜନକ ପ୍ରଜାତିକୁ ମଧ୍ୟ ନିଷ୍କ୍ରିୟ କରିବାରେ କୋଭାକ୍ସିନ୍ ସଫଳ ପ୍ରମାଣିତ ହୋଇଥିବା କୁହାଯାଇଛି। କ୍ଲିନିକାଲ ସଂକ୍ରାମକ ରୋଗ ଜର୍ନାଲରେ ଏ ବାବଦରେ ଅଧିକ ତଥ୍ୟ ପ୍ରକାଶିତ ହୋଇଛି। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ ରାଜ୍ୟରେ 58,436 ନମୁନା ପରୀକ୍ଷା, 10,757 ପଜିଟିଭ ଚିହ୍ନଟ, 22 ମୃତ, 18 ପ୍ରତିଶତକୁ କମିଲା ପଜିଟିଭ ହାର। ଗତ 24 ଘଣ୍ଟାରେ ରାଜ୍ୟରେ 10,757 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛି। ସଙ୍ଗରୋଧରୁ 6024 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ ଅଛନ୍ତି 4733। କଟକ ଜିଲ୍ଲାରୁ ସର୍ବାଧିକ 973 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 909 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ପରୀକ୍ଷା ବଢ଼ିଥିବା ବେଳେ ପଜିଟିଭ ହାର କମିଥିବା ଦେଖିବାକୁ ମିଳିଛି। ରାଜ୍ୟରେ ଗତ 24 ଘଣ୍ଟାରେ ଟେଷ୍ଟ ପଜିଟିଭିଟି ହାର 18% ରହିଛି। ଅପରପକ୍ଷରେ ଅନୁଗୁଳରୁ 606, ବରଗଡ଼ 404, ଭଦ୍ରକ 443, ବାଲେଶ୍ୱର 354, ବଲାଙ୍ଗୀର 503, ବୌଦ୍ଧ 133, ଦେବଗଡ଼ 102, ଢେଙ୍କାନାଳ 289, ଗଜପତି 141, ଗଞ୍ଜାମ 209, ଜଗତସିଂହପୁର 319, ଯାଜପୁର 281, ଝାରସୁଗୁଡ଼ା 388, କଳାହାଣ୍ଡି 125, କନ୍ଧମାଳ 87, କେନ୍ଦ୍ରାପଡ଼ା 148, କେନ୍ଦୁଝର 208, କୋରାପୁଟ 282, ମାଲକାନଗିରି 123, ମୟୂରଭଞ୍ଜ 454, ନବରଙ୍ଗପୁର 386 ଚିହ୍ନଟ। ସେହିଭଳି ନୟାଗଡ଼ 227, ନୂଆପଡ଼ା 502, ପୁରୀ 350, ରାୟଗଡ଼ା 136, ସମ୍ବଲପୁର 494, ସୋନପୁର 245, ସୁନ୍ଦରଗଡ଼ 832 ଓ ଷ୍ଟେଟପୁଲରୁ 200 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 6,22,981ରେ ପହଞ୍ଚିଥିବା ବେଳେ 5,14,532 ଜଣ ସୁସ୍ଥ ହୋଇସାରିଲେଣି। ରାଜ୍ୟରେ ଏବେ 1,06,061 ଜଣ ସକ୍ରିୟ ସଂକ୍ରମିତ ଥିବା ଜଣାଯାଇଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 22 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା, ବୌଦ୍ଧ, ନୂଆପଡ଼ା, ରାୟଗଡ଼ା ଓ ସୁନ୍ଦରଗଡ଼ରେ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳରେ 2, ଗଜପତି ଓ ପୁରୀରେ ଜଣେ ଲେଖାଏଁ ବ୍ୟକ୍ତି କରୋନାରେ ଆଖି ବୁଜିଛନ୍ତି। ପରବର୍ତ୍ତୀଟି ହେଲା, କଟକ ଏସ୍ସିବି କୋଭିଡ ହସ୍ପିଟାଲ ବାହାରେ ଉତ୍ତେଜନା। ୱାର୍ଡ ଭିତରକୁ ପ୍ରବେଶ ଅନୁମତି ମିଳୁନଥିବାରୁ ଅସନ୍ତୋଷ। କୋଭିଡ ହସ୍ପିଟାଲ ଭିତରେ ରୋଗୀଙ୍କ ଅବସ୍ଥା କେମିତି ଅଛି, ସେ ନେଇ ସମ୍ପର୍କୀୟଙ୍କୁ ସୂଚନା ଦିଆଯାଉନଥିବା ସାଂଘାତିକ ଅଭିଯୋଗ ହୋଇଛି। ମହାମାରୀ କରୋନାର ସଂକ୍ରମଣ ଭୟରେ କୋଭିଡ ହସ୍ପିଟାଲକୁ କାହାରିକୁ ଛଡ଼ାଯାଉ ନାହିଁ। ହେଲେ ବାହାରେ ଥିବା ରୋଗୀଙ୍କ ସମ୍ପର୍କୀୟଙ୍କୁ ସେମାନଙ୍କ ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ବାବଦରେ ନିୟମିତ ସୂଚନା ଦେବା କଥା। ଏପରିକି ମୋବାଇଲ ନମ୍ବରରେ ମଧ୍ୟ କୌଣସି ସୂଚନା ଦିଆଯାଉନଥିବା ଅଭିଯୋଗ କରି ଅସନ୍ତୋଷ ଝାଡ଼ିଛନ୍ତି ରୋଗୀଙ୍କ ସମ୍ପର୍କୀୟ। କଟକ ଏସ୍ସିବି କୋଭିଡ ହସ୍ପିଟାଲ ବାହାରେ ଆଜି ଏହି ପ୍ରସଙ୍ଗକୁ ନେଇ ହଙ୍ଗାମା ଦେଖିବାକୁ ମିଳିଛି। ପ୍ରବଳ ପାଟିତୁଣ୍ଡ କରିଛନ୍ତି କରୋନା ଆକ୍ରାନ୍ତଙ୍କ ସମ୍ପର୍କୀୟ। ପରବର୍ତ୍ତୀଟି ହେଲା, କେଉଁ ସିଲାବସରେ ପଢ଼ିବେ ପିଲା? ପିଲାଙ୍କ ଶିକ୍ଷାଦାନକୁ ନେଇ ଦ୍ୱନ୍ଦ୍ୱରେ ଅଭିଭାବକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ପଦୋନ୍ନତି ଦିଆଯାଇଛି। ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ କ୍ଷେତ୍ରରେ ବି ସେହି ସମାନ ବ୍ୟବସ୍ଥା ଆପଣାଯାଇଛି। ଗତ ଏପ୍ରିଲ ମାସରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିଲେ ମଧ୍ୟ କେଉଁ ସିଲାବସ ଅନୁଯାୟୀ ପିଲାଙ୍କୁ ଶିକ୍ଷାଦାନ କରାଯିବ, ସେ ନେଇ ଆଜି ପର୍ଯ୍ୟନ୍ତ ସ୍ଥିର ହୋଇପାରି ନାହିଁ। ଯେଉଁଥିପାଇଁ ଲକ୍ଷାଧିକ ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। 2019-20 ଶିକ୍ଷାବର୍ଷର ପୂର୍ଣ୍ଣାଙ୍ଗ ସିଲାବସ ଅନୁଯାୟୀ ପିଲାଙ୍କୁ ପଢ଼ାଇବେ ନା 2020-21 ଶିକ୍ଷାବର୍ଷର 30% ବାତିଲ ସିଲାବସ ଆଧାରରେ ପିଲା ପଢ଼ିବେ? ଯେହେତୁ ମାଗଣା ପାଠ୍ୟପୁସ୍ତକ ବଣ୍ଟନ ସହ ନାମଲେଖା ଜାରି ରହିଛି, ତେଣୁ ପିଲାମାନେ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀଟି ହେଲା, କରୋନା ସ୍ଥିତି ଓ ମୁକାବିଲା ନେଇ ଆଜି ରାଜ୍ୟରେ ବସିବ ସର୍ବଦଳୀୟ ବୈଠକ। ଭର୍ଚୁଆଲ ବୈଠକରେ ଭାଗ ନେଇପାରିବେ ଶାସକ ଓ ବିରୋଧୀ ଦଳ ବିଧାୟକ। କରୋନା ନେଇ ଆଜି ସର୍ବଦଳୀୟ ବୈଠକ ବସିବ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ। ସନ୍ଧ୍ୟା 5ଟା 30 ମିନିଟରେ ବିଧାନସଭା ସମ୍ମିଳନୀ କକ୍ଷରେ ଏହି ବୈଠକ ଅନୁଷ୍ଠିତ ହେବ। ମହାମାରୀ ନିୟନ୍ତ୍ରଣ ନେଇ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ଅବଗତ କରାଇବେ। ଏହା ପୂର୍ବରୁ ବୟାନବାଜି ଜୋର ଧରିଛି। ବୈଠକରେ ଲକଡାଉନ ଓ ସଟଡାଉନ ଅବଧି ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯିବ ବୋଲି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି। କୋଭିଡ ଦ୍ୱିତୀୟ ଲହରରେ ସରକାରଙ୍କ ପରିଚାଳନାଗତ ତ୍ରୁଟି ରହିଛି। ହସ୍ପିଟାଲରେ ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କ ଅଭାବ। ଠିକ୍ ଭାବେ ଟିକା ଜିଲ୍ଲାଗୁଡ଼ିକୁ ପଠାଯାଉ ନାହିଁ। ଜିଲ୍ଲାରେ ଏପର୍ଯ୍ୟନ୍ତ ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା ହୋଇପାରି ନାହିଁ। କେବଳ ଭୁବନେଶ୍ୱରରେ ଭିଆଇପି ଚିକିତ୍ସା ଚାଲିଛି। ଜିଲ୍ଲା ସ୍ଥିତି ଶୋଚନୀୟ। ରୋଗୀଙ୍କ ଶରୀରରେ ଅକ୍ସିଜେନ ମାପିବା ପାଇଁ ସରକାର ପ୍ରତି ପଞ୍ଚାୟତରେ ପର୍ଯ୍ୟାପ୍ତ ଅକ୍ସିମିଟର ଯୋଗାଇ ଦେବାକୁ ଦାବି କରାଯିବ। ପରବର୍ତ୍ତୀଟି ହେଲା, ସରକାରୀ ଓ ବେସରକାରୀ କୋଭିଡ ହସ୍ପିଟାଲରେ 24 ଘଣ୍ଟିଆ ହେଲ୍ପ ଡେସ୍କ ବାଧ୍ୟତାମୂଳକ। ହସ୍ପିଟାଲରେ ରହିବ କନଫରେନ୍ସ ହଲ୍।
ଉଭୟ ସରକାରୀ ଓ ଘରୋଇ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ଏହି ହେଲ୍ପ ଡେସ୍କ 24 ଘଣ୍ଟିଆ କାମ କରିବ। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆକ୍ରାନ୍ତଙ୍କ ପରିବାର ଲୋକଙ୍କୁ ଏହି ହେଲ୍ପ ଡେସ୍କ ସୂଚନା ଦେବ। ଏଥିପାଇଁ କର୍ମଚାରୀ ରଖିବେ ହସ୍ପିଟାଲ କର୍ତ୍ତୃପକ୍ଷ। ଏନଜିଓ, ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ କରାଯାଇପାରିବ। ହେଲ୍ପ ଡେସ୍କ ପାଇଁ toll free number, helpline number ଜାରି କରାଯିବ। କୋଭିଡ ହସ୍ପିଟାଲରୁ କୌଣସି ସୂଚନା ଆସୁନଥିବା ଅଭିଯୋଗ ହେବାରୁ ଏପରି ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ କୋଭିଡ ହସ୍ପିଟାଲରେ କନଫରେନ୍ସ ହଲ୍ ରହିବ। ଆଉ ଏଠାରେ ଲାଗିଥିବା ସିସିଟିଭି ଜରିଆରେ ଆଟେଣ୍ଡାଣ୍ଟ ରୋଗୀଙ୍କ ସମ୍ପର୍କରେ ବିସ୍ତୃତ ତଥ୍ୟ ପାଇପାରିବେ।